ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀକୁ ସ୍ୱାଗତ। ତେବେ ଆମେ ଗତ କାଳାଂଶରେ ପଢ଼ିଥିଲେ ଯେ ଜାତୀୟ ଜୀବନ ଲେଖିଛନ୍ତି ମଧୁସୂଦନ ଦାସ, ଯିଏକି ଓଡ଼ିଶାର ମାଟି, ପାଣି, ପବନକୁ ମନ ଭରି ଭଲ ପାଉଥିଲେ ଏବଂ ଯାହାକି ଆମେ ପଢ଼ିଥିଲେ ଉତ୍କଳ ସମ୍ମିଳନୀ 1903 ମସିହାରେ ହେଇଥିଲା ଏବଂ ତାଙ୍କର ଜନ୍ମ ହେଇଥିଲା 1848 ମସିହାରେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା 1934 ମସିହାରେ। ତେବେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଓଡ଼ିଆ ଭାଷାକୁ କିପରି ମାନେ ରାଜ୍ୟର ଭାଷା ରୂପେ ମାନ୍ୟତା ଦେବେ, ସେଥିପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ ଏବଂ ସେ ଉତ୍କଳ ସମ୍ମିଳନୀ କରି ଲୋକମାନଙ୍କୁ ସଚେତନ କରାଇଥିଲେ, ସେ ବିଷୟରେ ଜାଣିଥିଲେ। ତେବେ ଏଇ ଯେଉଁ ଜାତୀୟ ଜୀବନ ପ୍ରବନ୍ଧଟି ଆମେ ପାଠ କଲେ, ଆମେ ଗତ କାଳାଂଶରେ ଜାଣିଥିଲେ ଯେ ଏ ହେଉଛି ତାଙ୍କର ଅଭିଭାଷଣର ବା ଉତ୍କଳ ସମ୍ମିଳନୀର ଅଭିଭାଷଣର କିଛି ଅଂଶ। ସେ କିଛି ଅଂଶକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେଇ ଜାତି କିପରି ମାନେ ଜାତୀୟ ଜୀବନ ସୃଷ୍ଟି କରିପାରିବ ସେ ବିଷୟରେ ମନ୍ତବ୍ୟ ଦେଇଛନ୍ତି। ତେବେ ଆଜି ଆମେ ଜାତୀୟ ଜୀବନ ପ୍ରବନ୍ଧର ଆମେ ଦ୍ୱିତୀୟ କାଳାଂଶ ନେବା। ତେବେ ଏ ଦ୍ୱିତୀୟ କାଳାଂଶ ନେବା ପୂର୍ବରୁ ମୁଁ ତୁମମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯେପରି ଟିକି ଟିକି ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦେଖାଯାଉ ନାହିଁ ଖାଲି ଆଖିକି ତାର ଅସଂଖ୍ୟ ବିନ୍ଦୁ। ତେବେ ଟିକି ଟିକି ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦେଖାଯାଉ ନାହିଁ ଖାଲି ଆଖିକି ତାର ଅସଂଖ୍ୟ ବିନ୍ଦୁ। ତେବେ ଏଠାରେ ପ୍ରାବନ୍ଧିକ ମହାଶୟ ଜଳର ଜାତୀୟ ଗୁଣକୁ ବର୍ଣ୍ଣନା କରିଛନ୍ତି। ଜଳ ତୁମେମାନେ ବର୍ଷା ଦିନ ଆସିଲା, ତୁମେ ଦେଖୁଛ ପ୍ରତ୍ୟେକ ଦିନ ବର୍ଷା ହେଉଛି ଏବଂ ପ୍ରତ୍ୟେକ ଦିନର ବର୍ଷା ପାଣି ତୁମ ଘର ଅଗଣାର ପାଣି କୁହ କି ପଡ଼ିଆର ପାଣି କୁହ କି ଆଉ ଯେଉଁଠିକାର ପାଣି କୁହ, ନଦୀର ପାଣି କୁହ, ଗୋଟିଏ ସ୍ରୋତରେ ଯାଇଥାଏ। ସେଇଟା କେମିତି ଯାଇଥାଏ ନା ତଳକୁ ତଳକୁ ଯାଇଥାଏ। ତେବେ ସେ ତଳକୁ ତଳକୁ ଯାଇଥାଏ, ଅର୍ଥାତ୍ ସେ ନିମ୍ନଗାମୀ ହୋଇଥାଏ। ତେବେ ଆଜି ଆମେ ଯେଉଁ କାଳାଂଶଟି ନେଉଛେ, ତେବେ ପ୍ରାବନ୍ଧିକ ମହାଶୟ କିଛି ଉଦାହରଣ ନେଇଛନ୍ତି, ଜଳର ଉଦାହରଣ ନେଇଛନ୍ତି, ଡାହାଳ କୁକୁରର ଉଦାହରଣ ନେଇଛନ୍ତି ଏବଂ ଜାପାନ ଜାତିର କଥା ଉଦାହରଣ ନେଇଛନ୍ତି। ସେ ବିଷୟରେ ଆଜି ଆମେ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଏ ଯେଉଁ ତୁମମାନଙ୍କୁ ପ୍ରାରମ୍ଭିକ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଲି, ତୁମେମାନେ ନିଶ୍ଚିତ ଭଲ ଭାବରେ ତାର ଆନ୍ସର ଦେଇପାରିବ, କାରଣ ଯାହା ପଢ଼ା ହେଇଥିଲା ତାର ପୁନରାବୃତ୍ତି କଲି। ତେବେ ଜାତୀୟ ଜୀବନ ଏ ହେଉଛି ଦ୍ୱିତୀୟ କାଳାଂଶ। ତେବେ ଦ୍ୱିତୀୟ କାଳାଂଶରେ ପ୍ରାବନ୍ଧିକ ଜଳର ମହନୀୟତା ବିଷୟରେ ପ୍ରତିପାଦନ କରିଛନ୍ତି। ଆଗେ ତୁମମାନଙ୍କୁ ମୁଁ ପାଠ କରିଦେଉଛି, ଆଗେ ତୁମମାନଙ୍କୁ ଉଚ୍ଚ ସ୍ୱରରେ ମୁଁ ପଢ଼ି ଦେଉଛି, ତୁମେମାନେ ନିଜ ବହିକୁ ପଢ଼ି ନେବ। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ, ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି, ବିନ୍ଦୁଏ ଜଳରେ ସେଇ ଗୁଣ ବିଦ୍ୟମାନ।
ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହାହେଲେ ତୁମ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗୀ ହେବ, ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତାରେ ରଖିଅଛନ୍ତି। ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ ନା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ ସନ୍ଦେହ ନାହିଁ। ତେବେ ପିଲାମାନେ, ତୁମେମାନେ ତ ପଢ଼ିଲ, ଏବେ ଆମେ କିଛି କଠିନ ଶବ୍ଦାର୍ଥ ଅଛି, ସେଇ କଠିନ ଶବ୍ଦାର୍ଥକୁ ଆମେ ଏବେ ଦେଖିବା। ତେବେ ଭ୍ରମ, ଭ୍ରମ କହିଲେ ଭୁଲ। ତେବେ ମିଥ୍ୟାବାଦୀ, ଯିଏକି ମିଛ କୁହେ, ତେବେ ତାର ବିପରୀତ ଶବ୍ଦ କ'ଣ ହେବ? ସତ୍ୟବାଦୀ ହେବ। କ'ଣ ହେବ? ସତ୍ୟବାଦୀ। ଯିଏ ମିଛ କୁହେ ସିଏ ହେଲା ମିଥ୍ୟାବାଦୀ, ଯିଏ ସତ୍ୟ କୁହେ ସିଏ ହେଲା ସତ୍ୟବାଦୀ। ନିନ୍ଦା, କାହାର ଆମେ ଗୁଣକୁ ମାନେ ଖରାପ କହିବା, ଅର୍ଥାତ୍ ନିନ୍ଦା କରିବା, ତେବେ ନିନ୍ଦାର ବିପରୀତ ହେଲା ପ୍ରଶଂସା। ଏବଂ କୁବାକ୍ୟ, ଜଣେ ଯଦି କୁବାକ୍ୟ କହୁଛି, ଆମେ ତାକୁ ଯଦି ସୁବାକ୍ୟରେ କହିବା କ'ଣ ହେବ? ତେବେ କୁବାକ୍ୟର ବିପରୀତ ଶବ୍ଦ ହେଲା ସୁବାକ୍ୟ। ତେବେ କୁବାକ୍ୟ ମାନେ ଖରାପ ବାକ୍ୟ, ଅର୍ଥାତ୍ ଖରାପ କଥା, କଟୁକ୍ତି। ତେବେ ଆମେ ବର୍ତ୍ତମାନ ଯିବା। ତେବେ ଟିକି ଟିକି ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ କହିଲେ ସମୁଦ୍ର। ତେବେ ଟିକି ଟିକି ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦେଖାଯାଉ ନାହିଁ କି ଖାଲି ଆଖିରେ ତାର ଅସଂଖ୍ୟ ବିନ୍ଦୁ। ତେବେ ସେଇ ଯେଉଁ ସମୁଦ୍ରରେ ଯେ ଅସଂଖ୍ୟ ବିନ୍ଦୁର ସମାହାରରେ ସିନ୍ଧୁଟି ଗଠିତ ହେଇଛି, ଅର୍ଥାତ୍ ବିନ୍ଦୁ ବିନ୍ଦୁ ହେଇ ସେ କ'ଣ ହେଇଛି, ଆଜି ସିନ୍ଧୁ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଅର୍ଥାତ୍ ସମୁଦ୍ର ପର୍ଯ୍ୟନ୍ତ ଯାଇଛି। ତେବେ ପ୍ରତ୍ୟେକ ସ୍ଥାନରେ ଜଳ, ଗୋଟେ ଗ୍ଲାସର ପାଣିରେ ତାର ଯାହା ଗୁଣ, ଗୋଟିଏ ନାଳ ପାଣିରେ ସେଇ ଗୁଣ ରହିଛି, ପୋଖରୀରେ ସେଇ ଗୁଣ ରହିଛି, ଏବଂ କ'ଣ ରହିଛି ନା ନାଳରେ, ନର୍ଦ୍ଦମାରେ ଏବଂ ନଦୀ, ସମୁଦ୍ର ସବୁ ସ୍ଥାନରେ ତାର ଗୋଟିଏ ଗୁଣ ହିଁ ପରିଲକ୍ଷିତ ହେଉଛି, ଯାହାକି ଜଳର ଜାତୀୟ ଗୁଣ କୁହାଯାଏ। ସେଇ ଜଳର ଜାତୀୟ ଗୁଣ କ'ଣ ହେଲା ନା ପିଲାମାନେ, ନିମ୍ନ ଗତି। କ'ଣ ହେଲା? ନିମ୍ନ ଗତି। ତୁମେ ଯେଉଁଠାରେ ଦେଖ, ନାଳ ପାଣିକୁ ଦେଖ, ନଦୀ ପାଣିକୁ ଦେଖ, ସମୁଦ୍ର ପାଣିକୁ ଦେଖ, ସବୁଠି ଗୋଟେ ନା ସେ ତଳକୁ ତଳକୁ ହିଁ ଗତି କରିଥାଏ। ତେଣୁ ପିଲେ, ତେବେ ଜଳର ଜାତୀୟ ଗୁଣ କ'ଣ ନା ନିମ୍ନ ଗତି। ଜଳର ଜାତୀୟ ଗୁଣ କ'ଣ ନା ନିମ୍ନ ଗତି। ଜଳ ତଳକୁ ତଳକୁ ହେଇକି ସେ ଯାଇଥାଏ, ତେଣୁ ତାର ଜାତୀୟ ଗୁଣ ହେଲା ସିଏ କ'ଣରେ ନା ନିମ୍ନ ଗତି। ତେବେ ପ୍ରାବନ୍ଧିକ ଏ କଥା ନେଇଛନ୍ତି। ତେବେ ଦ୍ୱିତୀୟ ଉଦାହରଣ ସେ ଦେଇଛନ୍ତି। ଏ ତ ପ୍ରଥମ ଉଦାହରଣ ଜଳକୁ ନେଇଛନ୍ତି ଏବଂ ଦ୍ୱିତୀୟ ଉଦାହରଣ ଆଜି ଯାହାକି ଆମେ ଜାପାନ କଥା ଆମେ କହିବା।
ସାରା ପୃଥିବୀରେ ଜାପାନ ଆଜି ସେ କ'ଣ କରୁଛି? ସାରା ପୃଥିବୀରେ ଜାପାନ ଆଜି ପ୍ରଶଂସିତ ଏବଂ ସବୁ ସମଗ୍ର ପୃଥିବୀରେ ସେ ନିଜର ଖ୍ୟାତି ବଜାୟ ରଖିଛି। ତାର କାରଣ ଗୋଟିଏ ମାତ୍ର କାରଣ ରହିଛି। ତେବେ ଜାପାନ ଜାତିର ମୂଳ ମନ୍ତ୍ର କ'ଣ ପିଲେ? ନା, ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହଉ। ଅର୍ଥାତ୍ ଜାପାନୀ ଜାତିର ମାନ ବୃଦ୍ଧି ହଉ କ'ଣ? ଜାପାନ ଜାତିର ସମ୍ମାନ ବୃଦ୍ଧି ହଉ। ତେବେ ମାନର ଅର୍ଥ କ'ଣ? ସମ୍ମାନ। ତେବେ ତାର ସମ୍ମାନ ବୃଦ୍ଧି ହଉ, ତାର କାରଣ କ'ଣ? ମୁଁ ମରିଯାଏ, ଲକ୍ଷେ ଜାପାନୀ ମରିଯାଆନ୍ତୁ, ହେଲେ ଜାପାନୀ ଜାତିର ମାନ ବୃଦ୍ଧି ହଉ। ଅର୍ଥାତ୍ ଜାପାନ ଦେଶରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ସମ୍ମାନ ବୃଦ୍ଧି ହଉ। ଆଜି ନହେଲେ କାଲି ଉତ୍ତରୋତ୍ତର ବଂଶଧରୀୟମାନେ ତାହାର ସୁଫଳ ଭୋଗ କରିବେ, ତାହାର ସୁଫଳ ଭୋଗ କରିବେ। ସେଇଥିପାଇଁ ଆଜି ଜାପାନ ଜାତି ସାରା ବିଶ୍ୱରେ ପୂଜିତ। ସାରା ବିଶ୍ୱରେ ଜାପାନ ଜାତି ଆଜି ସେ କ'ଣ କରୁଛି ନା ପୂଜିତ ହେଉଅଛି। ତେବେ ପ୍ରାବନ୍ଧିକ ଆଉ ଏକ ଉଦାହରଣ ନେଇଛନ୍ତି। ପ୍ରଥମେ ଜଳ ନେଲେ, ଦ୍ୱିତୀୟରେ ଜାପାନ ଜାତି କଥା ନେଲେ, ଏବେ ତୃତୀୟ ଉଦାହରଣଟି ନେଇଛନ୍ତି। ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାକୁ କ'ଣ କରନ୍ତି? ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଏଥିର କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ ଓ ତେତେବେଳ ଯାଏ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବ ସେ ବିଲୁଆଟି ଖିଙ୍କାରି ଦେଲା ମାତ୍ରେ କେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟିଏ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟିଏ ବାଘ ଦେଖାଇ ଦିଅନ୍ତୁ, ଦେଖିବେ ସେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା। ତେବେ ପ୍ରଥମେ ପ୍ରାବନ୍ଧିକ ଜଳ ଏବଂ ଜାପାନ ଜାତି କଥା କହିଲେ, ଏବେ ଆଉ ଏକ ଉଦାହରଣ ଦେଲେ। ଜାପାନ ଜାତିର ଆଉ ଗୋଟେ ମହତ୍ଵ ଗୁଣ କ'ଣ? ଆଜି ଆମେ ଓଡ଼ିଆ, ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଓଡ଼ିଆ, ଆମେ ହେଉଛୁ ଭାରତୀୟ। ଯଦି ଆମ ସାଙ୍ଗସାଥି କେହି ଆମକୁ କିଛି ଟଙ୍କା କରଜ ଆକାରରେ ମାଗିଲେ ଆମେ କ'ଣ କରୁଛୁ? ପଛଘୁଞ୍ଚା ଦେଉଛୁ। ଯଦିଓ ସିଏ ପଛରେ ପଡ଼ିଛି, ସିଏ ଅତି ଗରିବ ଶ୍ରେଣୀର ହେଇଛି, ତାକୁ ଯଦି ଆମେ ଚାହିଁବା, ଯଦି ଆମ ମନୋଭାବ ଥିବ, ଜାତି ପ୍ରୀତି ଥିବ ଏବଂ ଦେଶ ପ୍ରତି ଦେଶପ୍ରେମ ଥିବ, ଦେଶ ପ୍ରତି ସଦ୍ଭାବ ଥିବ, ତେବେ ଆମେ କ'ଣ କରିପାରିବା? ତାଙ୍କୁ ଆମେ ସହଜ କରିପାରିଥାନ୍ତେ। କିନ୍ତୁ ଆଜି ଆମ ଦେଶରେ ସେଇ ଜିନିଷଟିର ଅଭାବ ରହିଛି ବୋଲି, ସେଇ ସଦ୍ଭାବର ଅଭାବ ରହିଛି ବୋଲି ଆଜି ଆମ ଦେଶ ଆଗକୁ ଯାଇପାରୁନି। ଅର୍ଥାତ୍ ଜାପାନ ଜାତି, ଜାପାନୀ ମାନେ କ'ଣ କରନ୍ତି? ଗୋଟେ ବିଜ୍ଞାପନ ପାଇବା ମାତ୍ରେ, କେହି କରଜ କଥା ବିଜ୍ଞାପନ ପାଇବା ମାତ୍ରକେ ସମସ୍ତେ ହାତ ବଢ଼େଇ ଦେଇଥାନ୍ତି। କିନ୍ତୁ ଆମ ଦେଶକୁ ଯଦି ଚିନ୍ତା କରିବା, ତାହାର ଠିକ୍ ତାର ଓଲଟା। ଯଦି 10 ଟଙ୍କା କରଜ, 10 ଟଙ୍କା ଧାର ଦେଇଥା ବୋଲି ଆମେ କହିବା, ତେବେ କିନ୍ତୁ 10 ଟଙ୍କା ଆମକୁ ମିଳିବ ନାହିଁ, କାଳେ ପଇସାଟି ବୁଡ଼ି ଯିବ। ଏଇ ଭାବାପନ୍ନ ହେଇଥିବାରୁ ଆମ ଦେଶ ଆଜି ପଛୁଆ। କିନ୍ତୁ ଜାପାନର ଯେ କରଜ ଶୁଣିବା ମାତ୍ରକେ ସମସ୍ତେ ହାତ ବଢ଼େଇ ଦେଉଛନ୍ତି, ଯେ ସମସ୍ତେ ହାତ ବଢ଼େଇ ଦେଉଛନ୍ତି ଯେ ନେଇଯାଅ ଟଙ୍କା, ଆଉ ଏଇ ଟଙ୍କା ନେଇକି କିପରି ଉପରୁ ଉପରକୁ ଉପରକୁ ଯା, ଏ କଥା ସେମାନେ କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି। ତେବେ ଆଉ ଏକ ଉଦାହରଣ ନେଲେ, ଗୋଟେ ଦେଶୀ କୁକୁର ଏବଂ ଡାହାଳ କୁକୁର କଥା ଏଠି ପ୍ରାବନ୍ଧିକ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟଟି କ'ଣ ନା, ଯଦି ଦେଶୀ କୁକୁରଟିକୁ ଯଦି ମାଂସ, ପଲଉ, ବିରିୟାନୀ ଖୁଏଇକି ତାକୁ ଦେଶୀ କୁକୁରକୁ ହୃଷ୍ଟପୁଷ୍ଟ କରି ରଖାଥିବ, ଅର୍ଥାତ୍ ହୃଷ୍ଟପୁଷ୍ଟ ମାନେ କ'ଣ ପିଲେ ନା ସୁସ୍ଥ ସବଳ ରଖିଥିବା, ତେବେ ସିଏ କ'ଣ କରିବ? ଗୋଟେ ବିଲୁଆ ଖିଙ୍କାରି ଦେଲା ମାତ୍ରକେ, ଖିଙ୍କାରି ମାନେ କ'ଣ ନା ଯଦି ଗର୍ଜନ କରିଦେଲା ମାତ୍ରକେ ବିଲୁଆଟି କ'ଣ କରିଥାଏ, ଏ ସରି, ଏ ଦେଶୀ କୁକୁରଟି କ'ଣ କରିଥାଏ ନା ଦେଶୀ କୁକୁରଟି ସେ କ'ଣ କରେ? ଲାଙ୍ଗୁଡ଼ ଗୁଞ୍ଜି କୁଇଁ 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 ହେଇକି ସେ କ'ଣ କରିଥାଏ? ତା ମାଲିକ, ତା ମୁନିବ ଅର୍ଥାତ୍ ମାଲିକ ନିକଟକୁ ସେ ଦୌଡ଼ି ପଳେଇଥାଏ। କିନ୍ତୁ ଯଦି ଆମେ ଗୋଟେ ଡାହାଳ କୁକୁରକୁ, କୁକୁର ଛୁଆଟିକୁ ଯଦି ଆମେ ଆଣିବା ଏବଂ ବାଘକୁ ଦେଖେଇଦେବା, ସେ ବାଘକୁ ଦେଖେଇଦେଲା ମାତ୍ରକେ ସେ କ'ଣ କରିବ? ସେ ଜାଣିଛି ଏ ବାଘକୁ ମୁଁ ପାରିବି ନାହିଁ, ଏ ବାଘକୁ କଦାପି ମୁଁ ପାରିବି ନାହିଁ, ଲଢ଼ିକି ପାରିବି ନାହିଁ। କିନ୍ତୁ ସେ କ'ଣ କରିବ ନା ବାଘ ପାଖକୁ ଝାପୁଟି ଯିବ, ଅର୍ଥାତ୍ ଝମ୍ପି ଦେବ। ତାର କାରଣ ହେଲା ଡାହାଳ କୁକୁରର ସାହସିକତା ଗୁଣକୁ ପ୍ରଦର୍ଶନ କରୁଛି। ଯଦି ମୁଁ ଆଜି ବାଘ ସହିତ ନ ଲଢ଼େ, ମରିବି ତ ମରିବି, ବାଘକୁ ସେ ପାରିବନି କଦାପି, ସେ ବାଘକୁ କ'ଣ କରିବି, ତାକୁ ପରାସ୍ତ କରିପାରିବନି, ବାଘ ହାତରେ ସେ ମରିବ। କିନ୍ତୁ ତାର ଯେଉଁ ସାହସିକତା, ତା ଜାତିର ସାହସିକତା ଗୁଣକୁ ଏଠାରେ ପ୍ରାବନ୍ଧିକ କ'ଣ କରିଛନ୍ତି? ଦେଖାଇଛନ୍ତି। ଅର୍ଥାତ୍ ଯାହାଦ୍ୱାରା ଡାହାଳ କୁକୁରର ଚାହିଦା ବା ତାର ଜାତୀୟ ଜୀବ, ତାର କ'ଣ ନା ସେ ଜାତିର ଟେକ ସେ ରଖିଛନ୍ତି। କିଏ ନା ଡାହାଳ କୁକୁର। ସେ ଡାହାଳ କୁକୁର ସେ କ'ଣ କରିଛି? ତା ଜାତିର ଟେକକୁ ସେ ରକ୍ଷା କରିଛି। ତେବେ ପିଲାମାନେ, ଆଜି ଆମେ ଆଉ ଅଧିକ ନ ପଢ଼ି ଆଜି ଏଇଠାରେ ରଖିବା। ମୁଁ ତୁମକୁ କିଛି HW ଦେଉଛି। ପିଲାମାନେ, ତୁମ ଖାତାକୁ ପ୍ରସ୍ତୁତ କର ଏବଂ HWକୁ ଲେଖି ଘରେ କରି ଆଣି ନେକ୍ସଟ କାଳାଂଶରେ ଦେଖାଇବ।